ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଅଚ୍ୟୁତାନନ୍ଦ ମାଳିକା। ପ୍ରଭୁର ମହିମା ଜାଣି ଗୁଞ୍ଜି ହେଉନଥିବେ, କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ। ନ ଚିହ୍ନିବେ କେହି ରାଜାଙ୍କୁ, ରାଜା ମୌନ ଥିବେ। କାଠ ଯୋଡ଼ି ତଟ ଦେଖିଣ ରଣା ଷଣ୍ଢେ ରହିବେ। କାଳିଆ ବଦାରେ ସାଧୁଏ ଲୀଳା ଖେଳା କରିବେ। ନାନା ଉପଭୋଗ ରହିଣ ପ୍ରଭୁ ଗୁଣ ଘୋଷିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ, ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ। ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜବରାରେ ପ୍ରବେଶ, ଶାରଦା ଘେନିବେ କଟକେ ଭକ୍ତେ ହୋଇବ ବଂଶ। ଆଲୋକିତ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ। ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକେ ବସି। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର। ଭୁବନେଶ୍ୱରରେ ରହିବେ ପ୍ରଭୁ ଗଙ୍ଗା ଅଧର। ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି, ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି। ସକଳେ ସେବେଳେ ଠୁଳ ଯେ ହେବେ ବିନ୍ଦୁ ସାଗର। କପିଳେଶ୍ୱରରେ ଭେଟିଣ ହୋଇବେ ସୁପକାର। ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣ ଥିବ। ମାୟାଧର ଲୀଳା କାହୁଁ ସେ ଅବା ଜାଣିପାରିବ। ଭ୍ରମରେ ପଳାଇ ଯାଇଣ କୋଣାର୍କରେ ମିଳିବ। ମାୟା ଯୁଦ୍ଧ ଦେଖି ସେଠାରେ ଭ୍ରମଜାତ ହୋଇବ। ସାଗରେ ସାଗରେ ପଳାଇ ଯିବ ସେ ଚାନ୍ଦ ବାଲି। ବିରଜା ଦେବୀ ଯେ ଧାଇଣ ଦମନ କରେ ବଳି। ଯାଜପୁର ନଗରେ ସକାଳେ ଶୂନ୍ୟବାଣୀ ହଇବ। ଲାଖ ବିନ୍ଧା ପଡ଼ିଆରେ ଯେ ଲକ୍ଷେ ବଳି ହଇବ। ସକଳ ଦିଗରୁ ଦେବତା ଦେବୀ ହେବେ ବାହାର। ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର। କ୍ଷଣକରେ ଛାଡ଼ି ପଳାଇ ଦିବ ତ୍ରିଜଟା ଅଂଶ। ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରବେଶ। ସନ୍ଥକ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ। ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ଜଗବନ୍ଦନ। ଜୟଧ୍ୱନି ସଳ ଶବଦ ଜଗତରେ ପୂରିବ। ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ଦାମ୍ଭିକ କୁଟିଳ କପିଟଙ୍କର ବଚନ ମାନ ସେ କାଳେ ହୋଇବ ଖଣ୍ଡନ, ପ୍ରଭୁ ଥିବେ ମୌନ। ପଞ୍ଚସଖା ପଞ୍ଚୁ ପାଣ୍ଡବେ ସର୍ବେ ହୋଇବେ ଠୁଳ। କଟକ ଚଣ୍ଡୀ ଯେ ସକାଳେ ତାଙ୍କ ମଧ୍ୟରେ ମେଳ। ଭୁଆ ଶୁଣି ସଙ୍ଗେ ନେଇଣ ଯିବେ ଶାରଦା ପାଶ। ଅର୍ଘସ୍ଥାଳି ଘେନି ପୂଜିବେ ଦେବୀ ହୋଇ ଉଲ୍ଲାସ। ଅମରାବତୀରୁ ବାହାର ହେବେ ସିଦ୍ଧାନ୍ତ ଯୋଗୀ। ଛତିଆ ବଟରେ ପ୍ରବେଶ ନାନା ରୂପରେ ଭୋଗୀ। ଲୋଭ ଭଣ୍ଡ ହୋଇ ଭକତ ଗଣ ସଙ୍ଗରେ ନେଇ କାଳିଆ ବଦାରେ ପ୍ରବେଶି ପ୍ରଭୁ ଗୁଣକୁ ଗାଇ। ଷୋଳ ମଠର ଯେ ସନ୍ତାନ ସର୍ବେ ହୋଇବେ ଠୁଳ। ଜଗତ ଦିଶିବ ସକାଳେ ସିନା ବହୁ ଉଜ୍ଜଳ। ଏକାକ୍ଷର ନାମ ଭଜନ କରୁଥିବାର ଜନ।
ସମସ୍ତେ ସକାଳେ ଜାଣିବେ ଭକ୍ତି ହୋଇବ ପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ସରଳ ଭାଷାରେ ବୁଝାଇଛନ୍ତି, ଆମେ ଠାରଗାରକୁ ପହଞ୍ଚିନେ। ତ ଯେଉଁ ସବୁ ଶବ୍ଦ ଏଠାରେ ପଢ଼ା ହେଉଛି ବା ଆପଣଙ୍କୁ ମୁଁ ପଢ଼ିକି ଶୁଣାଉଛି, ଏସବୁ ଅଚ୍ୟୁତାନନ୍ଦ ମାଳିକା, ଯୁଗାବ୍ଧି ଗୀତା ଏ ହେଉଛି ତାଙ୍କର ପୁସ୍ତକଟି ଅଚ୍ୟୁତାନନ୍ଦ ମାଳିକାଙ୍କର। ତ ଏହାକୁ ପୂର୍ବ ଭିଡ଼ିଓରେ ବା ଗତକାଲି ଯେଉଁ ଭିଡ଼ିଓଟି ମୁଁ କରିଥିଲି, ମୁଁ ପୂର୍ବ ଭିଡ଼ିଓରୁ ଏଇ ବହିଟିକୁ ଆରମ୍ଭ କରିଅଛି ପଢ଼ିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏସବୁ ଜିନିଷ ପଢ଼ିବା ପାଇଁ ହେଲେ ବହୁତ ଶକ୍ତି ଦରକାର, କାରଣ ପ୍ରଭୁଙ୍କର ବାଣୀ ଆଉ ପ୍ରଭୁଙ୍କର ଲେଖା କହିଲେ ଉତ୍ପତ୍ତି ହେବ ନାହିଁ। କିନ୍ତୁ ଆମେ ଆଜି ପଢ଼ିପାରୁଛେ, ଏତିକି ହିଁ ମୋର ମୁଁ ଧନ୍ୟ ମନେ କରୁଛି। କାରଣ ଏସବୁ ପାଠ ପଢ଼ିବାକୁ ହେଲେ ବହୁତ କିଛି ଘଟଣାମାନ ଘଟିଯାଇଛି ଏବଂ ଘଟୁଛି ମଧ୍ୟ। ତ ଆମେ ତାକୁ ସମାଜରେ ଦେଖୁଛେ। ବର୍ତ୍ତମାନ ବହି ଗୁଡ଼ିକୁ ପଢ଼ିବାକୁ ମଧ୍ୟ ଆମକୁ ଆନନ୍ଦ ମିଳୁଛି, କାରଣ ଏସବୁ ଜିନିଷ କିଛି ଘଟିଯାଇଛି, କିଛି ଘଟୁଛି ଆଉ କିଛି ଘଟିବ ମଧ୍ୟ। ତ ଆମ ପାଖରେ ଏପରି ଗ୍ରନ୍ଥ ଅଛି, ତ ଆମେ ପଢ଼ିକି ଜାଣିପାରୁଛେ ଆଗତ ଭବିଷ୍ୟତ କଥା, ଆଉ କ'ଣ ହବ, କ'ଣ ହବାକୁ ଯାଉଛି, ଏମିତି ବହୁତ କଥା ଅଛି ଯେଉଁ ଜିନିଷ ଏଇ ଗ୍ରନ୍ଥରେ ସବୁ ଅଛି। ଆଉ ଆମ ଜୀବନରେ ମଧ୍ୟ କ'ଣ କ'ଣ ସବୁ ଘଟି ଯାଉଛି, ଏସବୁ ମଧ୍ୟ ଅଛି। ତ ଆମେ ତାକୁ ପରଖି ନିରିଖି ଭଲ ଭାବରେ ପଢ଼ିକି ଯଦି ବୁଝିପାରିବା, ତ ଆମ ପାଇଁ ବହୁତ ଭଲ। ତ ଆଜି ଆମର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ କରିବା, ଆଉ ସେଥିରେ ମଧ୍ୟ ଜାଣିବା ଆମର ନୀତିଦିନିଆ ସବୁ ଘଟଣା। ଆଜିର ବିଷୟବସ୍ତୁଟି ହେଉଛି କାହାକୁ କିପରି ଦଣ୍ଡିବ। ପିତାମାତା ଶ୍ରୀ ଗୁରୁ ଦେବତା ବ୍ରାହ୍ମଣ, ଏହାଙ୍କୁ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ପିତାମାତା ଶ୍ରୀ ଗୁରୁ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଲେଖାଯାଇଅଛି, ପିତାମାତା, ଶ୍ରୀଗୁରୁ, ଦେବତା, ବ୍ରାହ୍ମଣ ଏହାଙ୍କୁ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ପିତାମାତା, ଗୁରୁ, ଦେବତା, ବ୍ରାହ୍ମଣ ଏମାନେ ଯଦି କିଛି ଦୋଷ କରନ୍ତି, ତାଙ୍କୁ ଦଣ୍ଡ ଦେବ ନାହିଁ। କହିବାର ଅର୍ଥ, ଭୃତ୍ୟ ଲୋକ ଦୋଷ ଯେବେ କରେ ଜାଣି ଜାଣି, ନୀଚ ଲୋକ ହାତେ ତାକୁ ଦଣ୍ଡ ଦେବ ଆଣି। ଭୃତ୍ୟ ଲୋକ ଦୋଷ ଯେବେ କରେ ଜାଣି ଜାଣି, ନୀଚ ଲୋକ ହାତେ ତାକୁ ଦଣ୍ଡ ଦେବ ଆଣି। ଏଠି ମଧ୍ୟ ମନା କରାଯାଇଅଛି। ଅର୍ଥ ଆମେ ବୁଝିବାକୁ ଚେଷ୍ଟା କରିବା। ଭୃତ୍ୟ ଲୋକ ଦୋଷ ଯେବେ କରେ ଜାଣି ଜାଣି, ଯେଉଁ ଲୋକ ଜାଣି ଜାଣିକି ଦୋଷ କରେ, ନୀଚ ଲୋକ ହାତେ ତାକୁ ଦଣ୍ଡ ଦେବ ଆଣି। ନୀଚ ଲୋକ ହାତେ ତାକୁ ଦଣ୍ଡ ଦେବ ଆଣି, ମାନେ ନିଜେ ଦଣ୍ଡ ନ ଦେଇ କୌଣସି ନୀଚ ଲୋକ ହାତେ ତାକୁ ଦଣ୍ଡ ଦେବା କଥା। ପୋଇଲି ଦୋଷ କରିଲେ କାଟିବ ତା ବାଳ। ପୋଇଲି ଦୋଷ କରିଲେ କାଟିବ ତା ବାଳ। ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଭାଇ ଦୋଷ କଲେ ତାକୁ ଭିନେ କରିଦେବ। ଭାଇ ଯଦି ଦୋଷ କରେ ତାକୁ ଭିନେ କରିଦେବ। ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ। ଯଦି ଭାର୍ଯ୍ୟା ଦୋଷ କରେ ତାକୁ କଥା ନ କହିବ। ଦୋହିତା ଦୋଷ କରିଲେ ନ ଚାହିଁବ ମୁଖ। ଦୋହିତା ଦୋଷ କରିଲେ ନ ଚାହିଁବ ମୁଖ। ଶଳା ଦୋଷ କଲେ ତାକୁ ନ ରଖିବ ପାଖ। ଶଳା ଦୋଷ କଲେ ତାକୁ ପାଖରେ ରଖିବ ନାହିଁ। ପଡ଼ିଶା ଦୋଷ କଲେ ତାକୁ ପ୍ରଶଂସା କରିବ। ପଡ଼ିଶା ଯଦି ଦୋଷ କରେ ତାକୁ ପ୍ରଶଂସା କରିବେ ଆଜ୍ଞା, ସେଇଟା ହିଁ ତା ପାଇଁ ଦଣ୍ଡ। ଯଦି ସାହି ପଡ଼ିଶା ଆପଣଙ୍କର କୌଣସି ଦୋଷ କରନ୍ତି, ତାକୁ ପ୍ରଶଂସା କରିବେ, ସେଇଟା ହିଁ ତା ପାଇଁ ଦଣ୍ଡ। ସେ ନିଜେ ବୁଝିଯିବ। ଆଉ ତାକୁ କିଛି କଟୁ ଭାଷା କହିବା କଥା ନୁହେଁ କି ମାରପିଟ କରିବା କଥା ନୁହେଁ। ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ। ପୁତ୍ର ଯଦି ଦୋଷ କରେ କେବଳ ନିଜେ ହିଁ ଦଣ୍ଡ ଦେବେ। ମାନେ ଏହାର କଥାଟି ବୁଝିବେ, ବୁଝିବାକୁ ମଧ୍ୟ ଚେଷ୍ଟା କରିବେ। ଯଦି ନିଜ ପୁଅ ଦୋଷ କରେ, ଯେକୌଣସି ଦୋଷ ବି କରୁନା କାହିଁକି, କାହାରି ଆଗରେ କେବେ ବି କହିବେ ନାହିଁ ଆଜ୍ଞା। ଏ ଶାସ୍ତ୍ରର ବାଣୀ, ଶାସ୍ତ୍ରରେ ଲେଖା ହେଉଛି ସ୍ପଷ୍ଟ ଭାବରେ। ଶହ ଶହ ବର୍ଷ ଆଗରୁ ମୁନି ଋଷିମାନେ ତପସ୍ୟା ସିଦ୍ଧ କରିକି ସେମାନେ ଲେଖିଦେଇ ଯାଇଛନ୍ତି। ସେମାନେ ମୂର୍ଖ ନଥିଲେ। ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ସେମାନେ ସବୁ ଜାଣିପାରୁଥିଲେ ଆଜ୍ଞା। ସେମାନେ ବସିକି ସବୁ ଜାଣିପାରୁଥିଲେ। ପବନ ଆହାର କରି ସେମାନେ କେବଳ ପବନ ଆହାର କରି ବଞ୍ଚିକି ରହୁଥିଲେ। ଭଗବାନଙ୍କର ଅଂଶ ହିମାଳୟ ପର୍ବତର ଏତେ ବଡ଼ ବଡ଼ ଗୁମ୍ଫା ଭିତରେ, ବରଫ ଗୁମ୍ଫା ଭିତରେ ସେମାନେ ତପସ୍ୟା କରିକି ସବୁ ସିଦ୍ଧ ପ୍ରାପ୍ତ କରିକି ସେମାନେ ଜାଣିପାରୁଥିଲେ ଯେ ଏମିତି ସବୁ ଘଟଣା ଘଟିବ ଆଉ ଏମିତି କେତେ ଥର କଳିଯୁଗ ଏ ପୃଥିବୀରେ ଆସିକି ଯାଇଅଛି, ଆମକୁ ମଧ୍ୟ ଜଣା ନାହିଁ। କେବଳ ସେଇ ସାଧୁସନ୍ଥମାନଙ୍କୁ ହିଁ ଜଣା। କିନ୍ତୁ ଆମେ ତାଙ୍କ ଶାସ୍ତ୍ର ମାଧ୍ୟମରେ ଆମେ କେବଳ ଆଜି ଜାଣୁଛେ ଆଉ ପଢୁଛେ। ତ ଏଥିରେ କହିବାର କାରଣ ହେଉଛି, ପୁତ୍ର ଦୋଷ କଲେ ତାକୁ ଆପଣ ଦଣ୍ଡିବ। ପୁତ୍ର ଯଦି ଦୋଷ କରେ କେବଳ ନିଜେ ହିଁ ଦଣ୍ଡିବ। ଯାହା ବି ଆପଣ କରନ୍ତୁ, ନିଜେ ହିଁ କରିବ। କାହା ଆଗରେ, କୋଉଠି, କୋଉ ଜାଗାରେ କି କୋଉ ସାହି ପଡ଼ିଶାରେ କି ଅତି ନିଜର ଆତ୍ମୀୟ ବି ହେଇଥାଉ ନା କାହିଁକି, ଘରୁ ବାହାରକୁ ତାଙ୍କ କଥା ଯିବା କଥା ନୁହେଁ। ବହୁତ ଲୋକ ଅଛନ୍ତି, ଏମିତି କରିଦେଲା, ସେମିତି କରିଦେଲା, ଏମିତି ଇଏ କରିଦେଲା ମୋ ପୁଅ ସେମିତି। ସେ ଯଦି ପୁଅଟା ହେଇଛି ତ ନିଜ ପାଇଁ ହେଇଛି ନା, ନିଜଠୁ ହିଁ ସୃଷ୍ଟି ନା। ଯଦି ଆମେ ଆମ ନିଜର ପୁଅର କଥା ଯଦି ଆମେ ପଦାରେ ପକାଇବା, ତ ଆମେ କ'ଣ ଭୁଲ କରୁନେ? ଆମେ ବି ଭୁଲ କରୁଛେ। ତ ଲୋକମାନେ ସେଇଠି ତାର ୱିକ୍ ପଏଣ୍ଟ ପାଇଯାଆନ୍ତି। କହିବାର ମର୍ମ ବୁଝିବାକୁ ଚେଷ୍ଟା କରିବା। ଲୋକମାନେ ଯଦି ଶତ୍ରୁ କେହି ହେଇଥାନ୍ତି, ଶତ୍ରୁ କେବେ ଆସିକି କୁହେନି ଯେ ମୁଁ ମୋ ତୋର ଶତ୍ରୁ କହିକି। ଶତ୍ରୁ କେବେ ମନେ ରଖିଥିବେ, କେବେ ବି କୁହେନି ଆସିକି ନିଜ ପାଖରେ ଯେ ମୁଁ ତୋର ଶତ୍ରୁ କହିକି। ଯଦି ଆମେ ସେଇ ଶତ୍ରୁ ପାଖରେ ଯାଇକି ଆମର ପୁଅର କଥା ଗୁଡ଼ିକ କହୁଥିବା, ତ ସେ ଶତ୍ରୁ କ'ଣ କରିବ? ଖୋଜିକି ପାଇଯିବ ଅସ୍ତ୍ର ଯେ ୟାକୁ କେମିତି ବର୍ତ୍ତମାନ ଦମନ କରିବି। ତ ୱିକ୍ ପଏଣ୍ଟ ଯଦି ସେ ପାଇଯାଏ, ସେତେବେଳେ ତାକୁ କ'ଣ ହୁଏ? ସହଜ ହୁଏ ଆପଣଙ୍କ ସାଙ୍ଗେ ଲଢ଼ିବାକୁ। ତ ଏଗୁଡ଼ା ଆଜ୍ଞା ବୁଝିବା ଦରକାର। ସେ ମହାପୁରୁଷ ଆମକୁ ଗୋଟିଏ ପଦରେ ଲେଖି ଦେଇଛନ୍ତି, କିନ୍ତୁ ୟାର ଅର୍ଥ ହେଉଛି ବହୁତ। ତା ଅର୍ଥ ଯଦି ଜଣେ ଖୋଜିବାକୁ ଯିବ, ତାହେଲେ ଉପନିଷଦକୁ ଯିବାକୁ ପଡ଼ିବ। ଉପନିଷଦରେ ସବୁ ଜିନିଷ ଅଛି। ଆଜି ମହାଭାରତ, ରାମାୟଣ, ମାଳିକା ହଉ, ଭାଗବତ ହଉ, ଏସବୁ ଶାସ୍ତ୍ର ବିନା ଅର୍ଥରେ ଆଜ୍ଞା ହେଇନି। ବହିଟି ଦେଖୁଛେ ଆମେ ଏତିକି ବଡ଼, କିନ୍ତୁ ଯଦି ଆମେ ତାର ସରଳାର୍ଥ ବୁଝାଇବାକୁ ଚେଷ୍ଟା କରିବା କିମ୍ବା ତାକୁ ଯଦି ଆମେ ବୁଝାଇବାକୁ ଚେଷ୍ଟା କରିବା, ତ ଆମର କେତେ ପିଢ଼ି ଚାଲିଯିବ ଆମକୁ ବି ଜଣା ନାହିଁ। ଆମେ ଜାଣିକି ହଉ କି ଅଜାଣତରେ ହଉ, ଆମେ ଯେଉଁ ଭୁଲଟି କରିଦେଇଥାଏ ଆଜ୍ଞା ପୂର୍ବରୁ, ସେଇଟା ଆମକୁ ଭୋଗିବାକୁ ପଡ଼େ ସବୁଦିନ, ଯେତେ ପର୍ଯ୍ୟନ୍ତ ଶତ୍ରୁ ହାର ମାନି ନଥାଏ ସେତେ ପର୍ଯ୍ୟନ୍ତ ସିଏ ଦଣ୍ଡ ଦଉଥାଏ। କାରଣ ମଣିଷ ସବୁବେଳେ ଭୁଲ କରେ, କେତେବେଳେ ଅଜାଣତରେ, କିନ୍ତୁ ଆମେ ଜାଣି ଶୁଣିକି ଭୁଲ କରୁଛେ ବର୍ତ୍ତମାନ। ଉଦାହରଣ ସ୍ୱରୂପ, ଯଦି ମୋ ପୁଅଟି ବର୍ତ୍ତମାନ କିଛି ଭୁଲଟିଏ କଲା କିମ୍ବା କିଛି ଏମିତି କର୍ମ କଲା ଯୋଉଥିପାଇଁ ତାକୁ ଦଣ୍ଡ ମିଳିବ, ତ ଦଣ୍ଡଟି ଆମେ ନିଜେ ଦେଇଦେଲେ ତାକୁ ଭଲ, ନା କି ଆମେ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଏଠି ସେଠି ଆମେ କହିକି ବୁଲିବା, ସିଏ ଏମିତି କରିଦେଲା, ସେମିତି କରିଦେଲା, ସିଏ କରିଦେଲା, ଇଏ କରିଦେଲା। ଯଦି ସିଏ କରିଛି ତ କିଏ କରିଛି? ନିଜ ଘରର ଲୋକ, ନିଜର ପୁଅ, ପୁଣି କୌଣସି ବାହାର ଲୋକ ତ ନୁହେଁ। ତ ଆମେ ବାହାରେ କହିଲେ କ'ଣ ସେଟା ସମାଧାନ ହବ କି? ନା, ଯଦି ସମାଧାନ ହବ ତାହେଲେ ଆପଣ କହିପାରିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଯଦି ଆପଣ ବାହାରେ ପ୍ରଚାର କରିକି, ଆପଣଙ୍କର ବାହାରେ ଆପଣ ଆପଣଙ୍କ ପୁଅର କଥା ପ୍ରଚାର ଆଉ ପ୍ରସାର କରିକି ଘରର ଲୋକ ଯେମିତି ପୁଅ ହଉ କି ବୋହୂ ହଉ କି ଯିଏ ବି ହଉ ନା କାହିଁକି, ଆପଣଙ୍କର ନିଜର ରକ୍ତ, ନିଜର ସ୍ତ୍ରୀ, ନିଜର ପୁଅ, ନିଜର ଝିଅ, ନିଜର ବୋହୂର କଥା ଯଦି ଆପଣ ବାହାରେ ପ୍ରଚାର ପ୍ରସାର କରିକି ଯଦି ଆପଣଙ୍କର ସମାଧାନ ହେଇପାରୁଛି, ତ ଆପଣ ସମାଧାନ କରନ୍ତୁ, ସେଥିରେ କୌଣସି ଆମର ଆପତ୍ତି ନାହିଁ। ଯଦି ସମାଧାନ ହେଇପାରୁଛି ତାହେଲେ କରନ୍ତୁ। କିନ୍ତୁ ଶାସ୍ତ୍ରରେ ଲେଖା ହେଇଥିବା କଥାଟି ମଧ୍ୟ ସତ୍ୟ ଆଉ ଆମକୁ ମାନିବାକୁ ପଡ଼ିବ। କାରଣ ବାହାଘରଠୁ ଆରମ୍ଭ କରି ଶୁଦ୍ଧକ୍ରିୟା ପର୍ଯ୍ୟନ୍ତ ଯେତିକି ବି ସବୁ ମନ୍ତ୍ର ପଢ଼ାଯାଏ ଆଜ୍ଞା, ସେଇ ଶାସ୍ତ୍ରରୁ ହିଁ ପଢ଼ାଯାଏ। ତ ଆମେ ନିଜ ଇଚ୍ଛାରେ ମନ୍ତ୍ର ତିଆରି କରିକି ତ ଆମେ ବାହାଘର କରିପାରିବା ନାହିଁ, କି ନିଜ ଇଚ୍ଛାରେ ଆମେ ପାଞ୍ଜି ଗୋଟିଏ ବନାଇ ଦେଇପାରିବା ନାହିଁ। ସେଇ ପୂର୍ବପୁରୁଷ ଆଉ ମହାପୁରୁଷ, ସେଇ ମୁନି ଋଷିମାନଙ୍କର କଥାକୁ ହିଁ ଆମେ ମାନିବାକୁ ପଡ଼ିବ, ବାଧ୍ୟ। ସେମାନେ ଆଜ୍ଞା ମୂର୍ଖ ନଥିଲେ। ଏ ଘର ସଂସାରକୁ ତ୍ୟାଗ କରିକି ହିମାଳୟରେ ଏତେ ବରଫ ଗୁମ୍ଫା ଭିତରେ ବସିକି ଶୁଦ୍ଧି ହେଇକି ସେମାନେ ତପସ୍ୟା କରୁଥିଲେ, ସ୍ୱୟଂ ପରମାତ୍ମାଙ୍କ ସାଙ୍ଗରେ ସେମାନେ ଲୀନ ରହୁଥିଲେ। କାହିଁକି? କେବଳ ଆମର ମାନଙ୍କର ଭଲ ପାଇଁ, ଆମମାନଙ୍କ ଭଲ ପାଇଁ। କାରଣ ସେଇ ମନ୍ତ୍ରଟି ପଢ଼ିଲେ ଯାଇ ଆମେ ଆଜି ଶୁଦ୍ଧି ହେଉଛେ, ସେଇ ମନ୍ତ୍ରଟି ପଢ଼ିଲେ ଯାଇ ଆମର ଆଜି ବାହାଘର ହେଉଛି, ସେଇ ମନ୍ତ୍ରଟି ପଢ଼ିଲେ ଯାଇ ପ୍ରେତ ଶାନ୍ତି ପାଉଛି, ସେଇ ମନ୍ତ୍ରଟି ପଢ଼ିଲେ ଯାଇ ଆଜି ପିଣ୍ଡ ପଡ଼ୁଛି। ତ କିଛି ତ ମାନିବା କଥା ନୁହେଁ। ତ ତାଙ୍କ କଥା ତ କେବେ ବି ମିଥ୍ୟା ହେଇପାରିବ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଏ ଜିନିଷଟିକୁ ପରୀକ୍ଷା କରିବେ ଆଉ ଟିକେ ଚିନ୍ତା କରିବେ। ତ ଆମେ ଆମର ଦୈନନ୍ଦିନ ଜୀବନରେ ଆମେ କେତେ ଭୁଲ କରୁଛେ ଆଉ ଆମେ କେତେ ଠିକ କରୁଛେ। ତ ଭୋଗିବ କିଏ ଆଜ୍ଞା? ଯିଏ ଭୁଲ କରୁଛି ସିଏ ଭୋଗିବ। ଅଲଗା ଲୋକ ତ କେହି ଭୋଗିବେନି ନା। ଯାହାକୁ ଆମେ କହିଥିଲେ ଆମର ସମସ୍ୟାଟି, ସେ କ'ଣ ଆସିକି ସମାଧାନ କରିଦେବ? ଯଦି କରିଦେବ ତାହେଲେ କରନ୍ତୁ, କୁହନ୍ତୁ। ତ ଏଗୁଡ଼ିକ ସବୁ ବୁଝିବାର କଥା, ଜାଣିବା କଥା। କଳିଯୁଗର ନିତ୍ୟାନ୍ତ ଦରକାର ଯେଉଁ ଜିନିଷ ଆମର ନିତ୍ୟଦିନ ଜୀବନରେ ଆମେ ବ୍ୟବହାର କରୁଛେ, ଯେଉଁ ସବୁ ଘଟଣା ଗୁଡ଼ିକ ଘଟି ଯାଉଛି ଆଜ୍ଞା, ପୂର୍ବରୁ ଲେଖା ହେଇ ସରିଛି। ଆମେ ଆଜି ଘଟୁଛେ, ଆଜି ଆମର ଘଟୁଛି, କିନ୍ତୁ ପୂର୍ବରୁ ଲେଖା ହେଇକି ସରିଛି। ଯଦି ଆମେ ପୂର୍ବରୁ ଏ ଜିନିଷ ସବୁ ଜାଣିଥାନ୍ତେ ତ ଆଜି ଏତେ ଭୁଲ ହେଇନଥାନ୍ତା। ତ ଆମକୁ ଜଣେଇବ କିଏ? ତ ସେଇଥିପାଇଁ କୁହାଯାଏ, ପୂର୍ବପୁରୁଷମାନେ କହିଛନ୍ତି, ସବୁବେଳେ ସତ୍ସଙ୍ଗ କର, ସାଧୁ ସନ୍ଥମାନଙ୍କ ସହିତ ଟିକେ ବସ ଉଠ, କେବଳ କର୍ମରେ ରୁହ ନାହିଁ, ଧର୍ମ ମଧ୍ୟ ଟିକେ କର। ତ ଆମେ କ'ଣ କରୁଛେ? ମା ପେଟରେ ଥିଲାବେଳେ ପ୍ରଭୁ ଆମକୁ ଶିକ୍ଷା ଦୀକ୍ଷା ଦେଇକି ସବୁ ପଠାଇଛନ୍ତି, କିନ୍ତୁ ଆମେ ମା ପେଟରୁ ଆସିଗଲା ପରେ ବାହାରକୁ ଆମେ ସବୁ ଭୁଲି ଯାଉଛେ ମୋହ ମାୟାରେ ପଡ଼ିକି। ତ କେତେ ଜଣ ଲୋକ ଭୁଲିଗଲା ପରେ ବି କିଛି ଦିନ ପରେ, କିଛି ସମୟ ପରେ ତାଙ୍କୁ ମନେ ପଡ଼ିଯାଏ। ଆଉ କେତେ ଜଣ ଲୋକ ଏଇ ମଦ ମାଂସରେ ବୁଡ଼ିକି ରହିକି ତାଙ୍କୁ ରାକ୍ଷସ ଗ୍ରାସ କରିଯାଇଥାଏ, ସେମାନେ ଆଉ ମନେ ପକାଇ ପାରନ୍ତି ନାହିଁ। ପ୍ରଭୁ ଟ୍ରାଏଲ କରନ୍ତି, ସେ ବି ଟେଷ୍ଟ କରନ୍ତି କିଏ କ'ଣ କରୁଛି। ତ ସେ ଭୁଲିଯାଏ। ଭୁଲିଯିବା ଫଳରେ ତାର ଯୋଉ ଔରସରୁ ପୁତ୍ର ସନ୍ତାନ କିମ୍ବା ପୁତ୍ରୀ ସନ୍ତାନ ଜନ୍ମ ନିଅନ୍ତି, ସେମାନେ ମଧ୍ୟ ବାପ ମାଙ୍କୁ ଦେଖି ଦେଖି ସେମାନେ ମଧ୍ୟ ଭୁଲି ଯାଆନ୍ତି। ସେତେବେଳେ ସେ ସଂସାରର କ'ଣ ହୁଏ? ବିନାଶ ହବାର ରାସ୍ତା ତିଆରି ହେଇଯାଏ। ବିନାଶ କାଳେ ବିପରୀତ ବୁଦ୍ଧି କୁହାଯାଇଛି କାହିଁକି, ଏହା ମଧ୍ୟ ଜାଣନ୍ତୁ ଆପଣ। କାରଣ ସେ ଘରେ ଆଉ ପ୍ରଭୁଙ୍କର ଚିନ୍ତନ ହୁଏ ନାହିଁ ବା ପ୍ରଭୁ ରୁହନ୍ତିନି ସେଠି। କଳି ଯୁଗରେ କଳ୍କି ବା କଳି ଯୋଉ ଅଛି ଆମର, ସିଏ ଆସିକି ପ୍ରବେଶ କରିଯାଏ। ତ ସେତେବେଳେ ସେ ଘରେ ଅଶାନ୍ତି ହୁଏ। ଅଶାନ୍ତି ହବାର କାରଣ ଆଜ୍ଞା ନିଜେ, ଆଉ କେହି ନୁହନ୍ତି। ସବୁ ଜିନିଷ ପ୍ରଭୁ ଦେଇଛନ୍ତି, କାହିଁକି ଆମକୁ, ଆମେ କାହିଁକି ପଢୁଛେ ତାହେଲେ? ଆମେ କେମିତି ଜାଣିଲେ ତାହେଲେ? ଆମେ କେମିତି ଜାଣିଲେ ଆଉ ଆମେ କେମିତି ପଢିଲେ?
କାରଣ ଆମେ ଯେତେବେଳେ ମେଟ୍ରିକ 10 କ୍ଲାସରେ ପଢ଼ୁଥିଲେ, ଆମର ସାଇନ୍ସ ଦିଦି ଜଣେ ଥିଲେ। ଆମର ବି ଜନ୍ମ ଆମେ ହେଇଛି, ସମସ୍ତଙ୍କ ଜନ୍ମ ହେଇଛି କିଛି ନା କିଛି ଦିନରେ, କିଛି ନା କିଛି ବାରରେ। ତ ସିଏ ଦିନେ କହିଥିଲେ, "Who am I?" ମୁଁ କିଏ? ନିଜକୁ ନିଜେ ଖୋଜ। ସେତେବେଳେ ଆମର ବୁଦ୍ଧି ନଥାଏ, କିନ୍ତୁ ଆମର ମୁଣ୍ଡ ଭିତରେ ସେଇ କ୍ୱେଶ୍ଚନଟି ପଶିଗଲା। ତାପରେ ଏପରି ଜଣେ ଟ୍ୟୁସନ ମାଷ୍ଟର ଆମକୁ ପଢ଼ାଉଥିଲେ ପାଠ, ସିଏ ସବୁବେଳେ ଗୀତା ଭାଗବତ ପାଠ କରନ୍ତି। ତ ଆମର ତାଙ୍କ ଭିତରେ ସବୁବେଳେ ତର୍କ ହୁଏ ମଝିରେ ମଝିରେ। ତ ସେ ସାର୍, ସେଇ କ୍ୱେଶ୍ଚନର ଆନ୍ସର କ'ଣ? ଆଜି ପର୍ଯ୍ୟନ୍ତ ବି ତର୍କ ହୁଏ, ସେ କ୍ୱେଶ୍ଚନର ଆନ୍ସର କ'ଣ? ତ ଆମେ ଯେତେ ବି କର୍ମରେ ଥାଏ ନା କାହିଁକି, ଯେତେ ବି ଯାହା ଅସୁବିଧାରେ ଥାଏ ନା କାହିଁକି, ଯେତେ ବି ଯାହା ସୁବିଧାରେ ଥାଏ ନା କାହିଁକି, ତ ସେ କ୍ୱେଶ୍ଚନର ଆନ୍ସର ଆମେ ଯୋଉଠି ବି ଯାଏ, ଯୋଉ ସାଧୁ ସନ୍ତକ ମାନଙ୍କ ପାଖକୁ ବି ଯାଏ, ତ ଆମକୁ ସବୁବେଳେ ସେ କ୍ୱେଶ୍ଚନଟିର ଆନ୍ସର ଆମେ ପଚାରେ। ତ ପଚାରି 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 ପଚାରି, ଖୋଜି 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 ଜଣେ ଆମକୁ କହିଲେ ଯେ ବାବୁ, ତୁମେ ଗୁରୁ ଦୀକ୍ଷା ନିଅ, ଗୁରୁ ଦୀକ୍ଷା ନ ନେଲେ ସେ ସବୁ କ୍ୱେଶ୍ଚନ ଆନ୍ସର ତୁମେ ପାଇପାରିବ ନାହିଁ। ଭଗବାନଙ୍କର ଲୀଳା। ତ ସିଏ ଏମିତି ସାଂସାରିକ ଚିନ୍ତାଧାରାରେ କର୍ମ କରୁ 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 ଗୁରୁ ଦୀକ୍ଷା ମଧ୍ୟ ସିଏ କୁଆଡ଼ୁ ଦେଲେ ଆମେ ମଧ୍ୟ ବୁଝିପାରିଲେ ନାହିଁ। ତ ଦୀକ୍ଷା ନେଇ ସାରିଲା ପରେ ମଧ୍ୟ ଅଶାନ୍ତି ଥାଏ। ଅଶାନ୍ତି ପରେ ପରେ ମଧ୍ୟ ଆମେ ଗୁରୁଙ୍କ ପାଖକୁ ଯାଏ। ତ ଏସବୁର ଘଟଣା ବହୁତ ଘଟି ସାରିଛି। ଏଟା ତ ବୁଝିବା ହେଲା କଷ୍ଟ। ଲୀଳା, ପ୍ରଭୁଙ୍କ ଲୀଳା, ତାଙ୍କ ଲୀଳା କିଏ ବୁଝିବ? ତାଙ୍କ ଲୀଳା ବୁଝିବାକୁ ହେଲେ ଆମକୁ ସେମିତି ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ, ଆଉ ସେମିତି ଉପାସନା କରିବାକୁ ପଡ଼ିବ, ଆଉ ତାଙ୍କ ମାର୍ଫତରେ ରହିବାକୁ ପଡ଼ିବ। ଆଉ ମାଛ ମାଂସ, ମାଛର ମାନେ ବୁଝିବାକୁ ହେଲେ ମୁଁ ସର୍ଟକଟ ଭାବରେ ଆପଣଙ୍କୁ ବୁଝାଇ ଦଉଛି। ମାୟାକୁ ଛାଡ଼, ତାର ଅର୍ଥ ହଉଛି ମାୟାକୁ ଛାଡ଼, ମାଛ। ଆଉ ମାଂସର ଅର୍ଥ ମଧ୍ୟ ସେହିପରି। ସେସବୁ ମୋହ ଆଉ ମାୟା। ଯଦି ଆପଣଙ୍କ ସପ୍ତାହରେ ହଉ କି ଦିନରେ ହଉ କି ମାସରେ ହଉ, ଯଦି ଆପଣ ମାସ ସାରା ତପସ୍ୟାଟି ଆଜ୍ଞା କରିଥିବେ, ସାଧନାଟି କରିଥିବେ, ଗୋଟିଏ ଦିନ ଯଦି ଆପଣ ଆମିଷ ଭୋଗ କରିଦେଇଛନ୍ତି, ତ ଆପଣଙ୍କୁ ମାୟା ଧରି ପକେଇଲା, ସେତେବେଳେ ମାୟା ଗ୍ରାସ କରିଗଲା। ସେ ମାୟା ପୁଣି ଆପଣଙ୍କୁ ଲାଗିବ ଗୋଟିଏ ବର୍ଷ ଛାଡ଼ିବାକୁ। ଆପଣଙ୍କର ମନ ଆଉ ଜମା ବୁଝିବନି। କିଏ କଣ ନେଇଗଲା କି, କିଏ କଣ କରିଦେଲା କି, ମନ ସବୁବେଳେ ସନ୍ଦେହରେ ରହିବ। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆମେ ତ ଜାଣିଛେ, ଆରେ ଯାହା ବି ତ କରୁଛି ସିଏ କରୁଛି, ଯାହା ବି କରାଉଛି ସିଏ କରୁଛି, ଆଉ ଯାହା କରୁଛେ ମଧ୍ୟ ସିଏ ହିଁ କରଉଛି। ତ ଆମେ କଣ ହୁଏ, ଆମର କଳ୍କି ଆମକୁ, କଳି ଆମକୁ ଗ୍ରାସ କରେ ସେତେବେଳେ। ଆଜ୍ଞା, ଯେତେବେଳେ ରାଜା ପରୀକ୍ଷିତ ଆଉ କଳିଙ୍କ ଭିତରେ ଆଲୋଚନା ଚାଲିଥିଲା, ତ କଳି କୋଉଠି ରହିବେ କହିକି ତାଙ୍କୁ ପ୍ରଶ୍ନ କରିଥିଲେ। କାହାକୁ? ରାଜା ପରୀକ୍ଷିତ।
ତ ପରୀକ୍ଷିତ ତାଙ୍କୁ କେତୋଟି ସ୍ଥାନ ଦେଇଥିଲେ। ତ ସେଇ ସ୍ଥାନ ମାନଙ୍କରେ ହିଁ କଳି ରହିବ କହିକି ସିଏ ଏଗ୍ରିମେଣ୍ଟ କରିଥିଲେ। ଆଉ କଳିଯୁଗରେ ଗୋଟିଏ ପାଦରେ ତ ଧର୍ମ ଅଛି, ସମସ୍ତେ ଜାଣିଛନ୍ତି। ତ ଏଗ୍ରିମେଣ୍ଟ ସେ ଯୋଉ କରିଥିଲେ, ତ ଏଗ୍ରିମେଣ୍ଟଟାକୁ କେତେ ଜଣ ଲୋକ ପଢିଛନ୍ତି? ସମସ୍ତେ ପଢିଛନ୍ତି ଆଉ ସମସ୍ତେ ଶୁଣିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଶୁଦ୍ଧକ୍ରିୟାରେ ଯୋଉ ଆମର ହୁଏ ରାତି ଜାଗର, ରାତି ଜାଗରରେ ଆମେ କେତେ ଜଣ ଚାହିଁଛେ ତର୍କ କରିବାକୁ? ସେତେବେଳେ ଆମର ତ ଆସର ହୁଏ, କୀର୍ତ୍ତନ ହୁଏ, କିମ୍ବା ଯୋଉ ବୈଷ୍ଣବ ଆସିଥାନ୍ତି ଆମକୁ ବୁଝାଇବାକୁ ଚେଷ୍ଟା କରନ୍ତି। ଆମେ କେତେ ଜଣ ବୁଝିଛେ? ଆମେ ତ ନିଶାରେ ରହିଲେ ଆଜ୍ଞା। ସକାଳ ହେଲେ କେମିତି ଖାସି ଖାଇବା, ଛେଳି ଖାଇବା ଆଉ କୁକୁଡ଼ା ଖାଇବା, ଆମେ ବୁଝିବା କେତେବେଳେ? ତ ଏସବୁ ଜିନିଷକୁ ବୁଝିବାକୁ ହେଲେ ନିଜର ଜ୍ଞାନକୁ ଉଦୟ କରିବାକୁ ପଡ଼େ। ତ ନିଜର ଜ୍ଞାନକୁ ଉଦୟ ଆମେ କରିବା କେମିତି? ତ ଏସବୁ ଜିନିଷକୁ ଆଲୋଚନା କରିବାକୁ ହେଲେ ଆଜ୍ଞା ଆହୁରି ସମୟ ଦରକାର। ଏ ଶାସ୍ତ୍ର ପାଠ କେବେ ବି ସରିବ ନାହିଁ। ଜୀବନ ଯେତିକି ଦିନ ଥିବ ଏ ଆଲୋଚନା ମଧ୍ୟ ସରିବ ନାହିଁ। ତ ଆଜି କାର ପାଠଟିକୁ ଆମେ ଟିକେ ପଢ଼ିକି ସାରି ଦଉଛେ, ତାପରେ କାଲି ମଧ୍ୟ ଆଲୋଚନା କରିବା। ତ କୂଳ ବଧୂମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି ତାହା ସହିବ ଅବଶ୍ୟ। ଆହୁରି ଆଜ୍ଞା ଏଠି ତ ଆଲୋଚନା ବଢି ଯାଉଛି ଯେ କମୁନି। କୂଳବଧୂମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି ତାହା ସହିବ ଆବଶ୍ୟ। ଯଦି ନିଜର ଘରର ବୋହୂଟିଏ ଯଦି କିଛି ଭୁଲ କରେ ଆଜ୍ଞା, ସେ ଘରର ଚାରି କୋଣରୁ ବାହାରକୁ ଯିବା କଥା ନୁହେଁ। ଆଉ ଯୋଉ ଶାଶୁ କିମ୍ବା ଯୋଉ ଶ୍ୱଶୁର କିମ୍ବା ଯିଏ ବି ହଉନା କାହିଁକି, ସେ ଚାରି କୋଣରୁ ଯଦି କଥାଟି ବାହାରକୁ ବାହାର କରେ, ସିଏ ଆଜ୍ଞା ତାହାର ସବୁଠୁ ବଡ଼ ଶତ୍ରୁ। ମନେ ରଖିଥିବେ ଏହା। କୂଳବଧୂମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି ତାହା ସହିବ ଅବଶ୍ୟ। ଆଜ୍ଞା, କାହା ଆଗରେ କହିଲେ କ'ଣ ଆମର ସମାଧାନ ହେଇଯିବ କି? କେହି କାହାକୁ ଦେଇଦେବେ କି? ଆଜ୍ଞା, ମୋର ବଡ଼ ବାପାର ଆଜ୍ଞା ସୁଧଘର ହେଲା, କୋଉ ଭାଇ ପୁରା ପାଞ୍ଚ ଭାଇ ଭିତରୁ କୋଉ ଭାଇ ଆଜ୍ଞା 500 ଟଙ୍କା କି 1000 ଟଙ୍କା ଖଣ୍ଡେ ସାହାଯ୍ୟ କଲେନି? ସେ କ'ଣ ଜାଣିନାହାନ୍ତି ତା ପରିସ୍ଥିତି ଏମିତି? ସେ କ'ଣ ଜାଣିନାହାନ୍ତି ସେ କେମିତି କରିବ କାମଟି? ସେ ଯେତେ ବି ଖରାପ ହେଇଥାଉ ନା କାହିଁକି, ତ ଆମେ ସେ ଜାଗାରେ ବାଧ୍ୟ ହେଲେ ନିଜେ ସବୁ ସମ୍ଭାଳିବାକୁ। ତ କୂଳବଧୂ ମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି ତାହା ସହିବ ଅବଶ୍ୟ। ତ ନିଜ ଘରର ବୋହୂ ଯେବେ କିଛି ଦୋଷ କରେ, ତ ମୁଁ ହାତ ଯୋଡ଼ି ନିବେଦନ କରୁଛି ଆପଣମାନଙ୍କୁ, ଆପଣଙ୍କ ଘରେ ବି ସେମିତି ହେଇଥାଇପାରେ, କେବେ ବି ସେ ଚାରିକାନ୍ଥ ଭିତରୁ ବାହାରକୁ ସେ କଥା ଯେମିତି ନ ଯାଉ, ନହେଲେ ଅଶାନ୍ତି ଏଥିରେ ବଢ଼ିବ ଆଉ ଶାନ୍ତି ହବାର କୌଣସି ଚାନ୍ସ ହିଁ ନାହିଁ। ଏସବୁ ଜିନିଷ ଯଦି ଆପଣ ମନେ ରଖିକି ଆପଣଙ୍କ କାର୍ଯ୍ୟରେ ଲଗାନ୍ତି, ତାହେଲେ ଆପଣଙ୍କର ହିଁ ମଙ୍ଗଳ ହେବ, ଆମର ମଧ୍ୟ ମଙ୍ଗଳ ହେବ, ଆଉ ଆପଣ ଆପଣଙ୍କ ପରିବାରକୁ ଶାନ୍ତିରେ ରଖିପାରିବେ। ଅର୍ଖିତ ଲୋକ ଦୋଷ କଲେ ଯେବେ ସତ, ଅର୍ଖିତ ଲୋକ ଦୋଷ କଲେ ଯେବେ ସତ, ତାକୁ ନ ମାରିଣ କରିବ ଗାଢ଼ ଭୀତ। କରଣ କଲେ ଦୋଷ ଜୀବିକା ବାସନ୍ଧିବ, ଭାଷା ହୁଡ଼ିଲା ଲୋକକୁ ସଭାରୁ କାଢ଼ିବ। ମିତ୍ର ଦୋଷ କଲେ ନ କରିବଟି ଆଦର, ବାଳକ କରିଲେ ଦୋଷ ବଧିବ କରିଗେଲ। ଯଦି ନିଜର ବାଳକ କେବେ ଦୋଷ କରେ, ତାକୁ ଗେଲ କରିବ। ଯେତେବେଳେ ବି ଦୋଷ କରିଥାଉ ନା କାହିଁକି, ଆରାମସେ। କାରଣ ରାଗରେ ଆଜ୍ଞା କିଛି ହୁଏ ନାହିଁ। ରାଗରେ ଆମେ ଯଦି ରାଗ ବି ଯଦି ଆମେ ଖାଉଛେ ବେଶୀ ଲଙ୍କା, ତ ଆମ ପେଟ ହିଁ ଗରମ ହେଉଛି। ତ ରାଗରେ ସବୁ ନାଶ କରେ, ରାଗ କରେ ସର୍ବନାଶ। ଲୋଭରେ ଆଜ୍ଞା ମୃତ୍ୟୁ, ଆଉ ରାଗରେ ସର୍ବନାଶ ହୁଏ, ମୃତ୍ୟୁ ସାଙ୍ଗେ ସମାନ। ତ ରାଗିକି ଆଜ୍ଞା କିଛି ଲାଭ ହବ ନାହିଁ। ରାଗିଲେ କେବେ ରାଗିଲେ ରାଗିବେ ଯେବେ ଆପଣଙ୍କର ଝଗଡ଼ା ହିଁ ସୃଷ୍ଟି ହେବ, ଆଉ କଳି ସେତେବେଳେ ସ୍ଥାନ ପାଇଯିବ ରହିବାକୁ। ଆଉ କଳି ସ୍ଥାନ ପାଇଲେ ଆଜ୍ଞା ଅଶାନ୍ତି ତ ହବ, ଆପଣମାନେ ତ ଜାଣିଛନ୍ତି, ଏଥିରେ କୌଣସି ଅଜଣା ନାହିଁ କି ଅଛପା ନାହିଁ। ହଉ, ତାହେଲେ କାଲିକାର ଟପିକଟି ହେଉଛି କେଉଁମାନେ ହାସ୍ୟାସ୍ପଦ ହୁଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ଭଗବତ ପ୍ରେମୀ ଭାଇ ଓ ଭଉଣୀ, ଆଜିକାର ଏଇ ମାଳିକା ପାଠ କାର୍ଯ୍ୟକ୍ରମଟି ବା କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ, କାରଣ ଏମିତି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରତିଦିନ ଜଣାଇବି ଆଉ ଶୁଣାଇବି ମଧ୍ୟ। ଆଉ ଏମିତି ଆଉ ଏବେ ବି ନୂଆ ନୂଆ କଥା, ନୂଆ ନୂଆ କଥା ତ ନୁହେଁ, ଆମର ନୀତିଦିନିଆ କଥା, ସବୁଦିନ ଆମେ ଯେଉଁ କଥାକୁ ଜାଣୁଛେ, ଶୁଣୁଛେ ଆଉ ଆମର ପ୍ରୟୋଗରେ ଲାଗୁଛି, ଆମେ ନିଜେ ମଧ୍ୟ କହୁଛେ, ସେଇ କଥା ହିଁ ଆପଣମାନଙ୍କୁ ଶାସ୍ତ୍ରରୁ ପଢ଼ି ଆମେ ବୁଝାଇବାକୁ ଚେଷ୍ଟା କରୁଛେ। ଆଉ ଆଗରୁ ପୂର୍ବପୁରୁଷରୁ ଶହ ଶହ ବର୍ଷ ଆଗରୁ ମୁନି ଋଷି ମାନେ, ଆମର ସାଧୁ ସନ୍ଥ ମାନେ ଯେଉଁ ପଦ ଗୁଡ଼ିକୁ କହି ଯାଇଛନ୍ତି, କେବଳ ଆମେ କାର୍ଯ୍ୟରେ ଲଗାଉଛେ ଆମର ନୀତିଦିନିଆ କାର୍ଯ୍ୟରେ, ଆଉ ଆମେ ବ୍ୟବହାର କରିକି ଏକ୍ସପେରିମେଣ୍ଟ କରିକି ଆମେ ଦେଖୁଛେ ତ ତାଙ୍କ କଥାର ସତ୍ୟ ସତ୍ୟ କେତେ। ତ ଏତିକିରେ ଆଜି ଆମର କାର୍ଯ୍ୟକ୍ରମଟି ଶେଷ କରୁଅଛେ। ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଧନ୍ୟବାଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।